Welcome to our YouTube channel Technical Anup. YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ଆଜି ପୁଣି ଗୋଟିଏ ନୂଆ template, sorry, love template editing video ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ପ୍ରଥମେ ଭିଡ଼ିଓଟି ଦେଖି ନିଅନ୍ତୁ।
କାହିଁକି ଏତେ ସୁନ୍ଦର ତତେ ଗଢ଼ିଲା ଏ ବିଧାତା?
ଏଇଭଳିଆ ଭିଡ଼ିଓ କେମିତି କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନଙ୍କୁ ମୁଁ ଯେମିତି ଯେମିତି କହିଯିବି, ତ ଆପଣମାନଙ୍କୁ ସେମିତି ସେମିତି ଷ୍ଟେପ୍ ୱାଇଜ୍ କରିକି ଯିବା ପାଇଁ ପଡ଼ିବ। ତ ପ୍ରଥମେ ଏଇଭଳିଆ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ର ସାହାଯ୍ୟ ଲାଗିବ। ତ ଆପ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ମୋ ପାଖରେ ଅଛି, ଆପଣମାନଙ୍କ ପାଖରେ ନାହିଁ ତ ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଠାରୁ ଡାଉନଲୋଡ଼୍ କରିପାରିବେ। ନହେଲେ ଯଦି ଆପଣମାନେ ପ୍ଲେ ଷ୍ଟୋରରୁ ବି ଇନଷ୍ଟଲ୍ କରିପାରିବେ। ଯଦି ମୋ ଲିଙ୍କରେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଲିଙ୍କରୁ ଡାଉନଲୋଡ଼୍ କରିବାକୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଫେସବୁକ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ ଫେସବୁକ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ମୋତେ ଫେସବୁକ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟରଟି ଓପେନ୍ କରୁଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍, ଯେଉଁ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରି 16:9 ରେସିଓ ନେଇ ନେବାର ଅଛି। ତାପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଅଛି। ତ ମିଡ଼ିଆରେ କ୍ଲିକ୍ କରିବେ। ତ ମିଡ଼ିଆରେ କ୍ଲିକ୍ କରିକି ଆପଣମାନଙ୍କ ଯାହାଙ୍କର ଫଟୋରେ ବି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହାଙ୍କ ଫଟୋ ଆଗ ଚୁଜ୍ କରିନେବେ। ପାଞ୍ଚ ଛଅଟି ଫଟୋ, ତାଙ୍କରି ଫଟୋ ଚୁଜ୍ କରିନେବେ। ତ ଯାହାର ଫଟୋ, ଆପଣଙ୍କ ଲଭର୍ ହେଉ, ଫ୍ରେଣ୍ଡ ହେଉ, ତ ଯିଏ ବି ହେଉ, ଆପଣଙ୍କ ଯାହାଙ୍କ ଫଟୋରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାଙ୍କରି ଫଟୋ ଚୁଜ୍ କରିନେବେ। ମୁଁ ଏଠି ମୋ ଭାଇଙ୍କର ଫଟୋ ଚୁଜ୍ କରିନେଉଛି, ପାଞ୍ଚ ଛଅଟି ଫଟୋ ଚୁଜ୍ କରିନେଉଛି। ଏଠି ମୋର ଗୋଟେ ଫଟୋ ଡବଲ୍ ହେଇଛି, ମୁଁ ମଝିରେ ତାକୁ ଡିଲିଟ୍ କରିଦେବି। ତ ପ୍ରଥମେ ମୁଁ କ'ଣ କରୁଛି ଦେଖନ୍ତୁ। ଏଠି କ'ଣ କରିବି ନା, ପ୍ରଥମେ ଆପଣଙ୍କ ଯେଉଁ ଫଟୋ ଗୁଡ଼ିକ ଜୁମ୍ କମ୍ ଅଛି, ତାକୁ ଜୁମ୍ ବଢ଼େଇବାର ଅଛି, ପୁରା ଫୁଲ୍ ସ୍କ୍ରିନ୍ କରିବାର ଅଛି। ସରି, ଗୋଟେ ଭୁଲ ଜାଗା ପଶି ଆସିଛି। ତ ପେନ୍ ଆଣ୍ଡ ଜୁମ୍କୁ ଯାଇକି ସେଟାକୁ ଜୁମ୍ କରିବାର ଅଛି। ମୁଁ ଅଲଗା ଜାଗାରେ ବସେଇଥିଲି, ସରି। ତ ଦେଖିକି କରିବେ ସେଇଟା। ତ ପେନ୍ ଆଣ୍ଡ ଜୁମ୍କୁ ଯାଇକି ସବୁଗୁଡ଼ା ଫଟୋକୁ, ଯେଗୁଡ଼ିକ ଜୁମ୍ କମ୍ ଅଛି, ତ ସବୁଗୁଡ଼ିକ ଫଟୋକୁ ଦୁଇ ହାତରେ ଯେମିତି ଦୁଇଟା ଆଙ୍ଗୁଳିରେ ଟାଣିକି ଜୁମ୍ କରିପାରିବେ। ତାପରେ ଇକ୍ୱାଲ୍ କରିଦେବେ। ସବୁ ଫଟୋକୁ ଜୁମ୍ କରିକି ଇକ୍ୱାଲ୍ କରିଦେବେ। ଦେଖନ୍ତୁ, ମୁଁ କେମିତି ଜୁମ୍ କରିକି ଇକ୍ୱାଲ୍ କରୁଛି। ତ ଜୁମ୍ କରିକି ଆପଣମାନେ କ'ଣ କରିବାର ଅଛି, ଇକ୍ୱାଲ୍ କରିକି ରାଇଟ୍ କ୍ଲିକ୍ରେ କ୍ଲିକ୍ କରିଦେବେ। ତ ସବୁଗୁଡ଼ା ଫଟୋରେ ସେମିତି ଜୁମ୍ କରିଦେଉଛି। ଦେଖନ୍ତୁ କେମିତି ଜୁମ୍ କରିନେଉଛି। ଜୁମ୍ ଯେମିତି କରୁଛି ମୁଁ, ସେମିତି ଆପଣମାନଙ୍କୁ ବି କରିବାର ଅଛି। ତ ଜୁମ୍ କରି ଇକ୍ୱାଲ୍ କରିଦେବାର ଅଛି। ତ ଦେଖନ୍ତୁ, ମୋର ଏଇଠି ଭିଡ଼ିଓ ଫଟୋ ଗୋଟିଏ ଏକ୍ସଟ୍ରା ହେଇଥିଲା, ତାକୁ ମୁଁ ଭୁଲରେ କରିଦେଇଥିଲି, ତ ତାକୁ ଡିଲିଟ୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଡିଲିଟ୍ କରିଦେବି, କରିଦେଇଥିଲି ଭୁଲରେ। ତ ଏଠି ମୁଁ ସେ ଫଟୋଟି ଡିଲିଟ୍ କରିଦେଉଛି। ତ ମୋର ଆଉ ଯାହା ଫଟୋ ରହିଲା, ଆଉ ଗୋଟିଏ ଫଟୋ ରହିଛି, ତ ତାକୁ ମୁଁ ଜୁମ୍ କରିବାର ଅଛି। ତ ପେନ୍ ଆଣ୍ଡ ଜୁମ୍କୁ ଯାଇକି ତାକୁ ପୁଣି ଥରେ ଜୁମ୍ କରିକି ତାକୁ ଭଲ ଭାବରେ ବସେଇକି ଇକ୍ୱାଲ୍ କରିଦେବାର ଅଛି। ତ ମୁଁ ଯେମିତି କଲି, ଆପଣମାନଙ୍କୁ ସେମିତି। ତାପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ସବୁ ଭିଗ୍ନେଟ୍, ସବୁ ଫଟୋର ଭିଗ୍ନେଟ୍ ଗୁଡ଼ିକୁ ଏନେବୁଲ୍ କରିଦେବାର ଅଛି। ସବୁ ଫଟୋର ଭିଗ୍ନେଟ୍ ସବୁ ଏନେବୁଲ୍ କରିବାର ଅଛି। ତ ଭିଗ୍ନେଟ୍ ସବୁ ଏନେବୁଲ୍ କଲା ପରେ ଆପଣମାନେ କ'ଣ କରିବେ ନା, ପ୍ରଥମକୁ ଆସିବେ, ପୁରା ଷ୍ଟାର୍ଟିଂ ପଏଣ୍ଟକୁ ଆସିବେ। ଷ୍ଟାର୍ଟିଂ ପଏଣ୍ଟକୁ ଆସିଲା ପରେ ଫଟୋର ଲେନ୍ଥକୁ ବଢ଼େଇ ଦେବାର ଅଛି। ମୁଁ ଯେମିତି ଟାଣିକି ବଢ଼ଉଛି ଦୁଇଟି ଆଙ୍ଗୁଳିରେ, ସେମିତି ଟାଣିକି ବଢ଼େଇବାର ଅଛି। ତ ଆପଣମାନଙ୍କୁ ଯେଉଁ ଦୁଇଟା ଫଟୋ ମଝିରେ ହ୍ୱାଇଟ୍ ଆଙ୍ଗେଲ୍ ଦେଖାଯାଉଛି, ତ ଆପଣମାନଙ୍କୁ ସେଇଠି କ୍ଲିକ୍ କରିବେ ଏବଂ ଆପଣଙ୍କ ଯେଉଁ ଟ୍ରାନ୍ସଲେସନ୍ ୟୁଜ୍ କରିବାର ଅଛି, ଆପଣଙ୍କର କେଉଁଟା ପ୍ରେଜେଣ୍ଟେସନ୍କୁ ଯାଇକି ସ୍ଲାଇଡ଼୍କୁ ନେବେ। ସ୍ଲାଇଡ଼୍କୁ ନେଇକି ଆପଣ କ'ଣ କରିବାର ଅଛି ନା, ଯେମିତି ମୁଁ ଜୁମ୍ କଲି, ତାପରେ ସେମିତି ଆପଣମାନଙ୍କୁ 3.5କୁ ନେଇ ନେବାର ଅଛି। ତାପରେ ଜୁମ୍ କରିବାର ଅଛି। ମଝିରେ ଯେଉଁ ଇଫେକ୍ଟ ଲଗେଇଲେ ଟ୍ରାଞ୍ଜାକ୍ସନ୍ ବେଳେ, ସେଇଟାକୁ କମେଇ ଦେବାର ଅଛି। ତାପରେ କିନ୍ତୁ ଫଟୋ ଗୁଡ଼ିକ ଲେନ୍ଥ ବଢ଼େଇ ଦେବାର ଅଛି। ମୁଁ ଏଠି ବଢ଼େଇ ଦେଲି। ତାପରେ ଦେଖନ୍ତୁ, ହ୍ୱାଇଟ୍ ଆଙ୍ଗେଲ୍ ଯେଟା ଅଛି, ସେଇଟାକୁ କ୍ଲିକ୍ କରୁଛି। ତାପରେ ମୁଁ ସେମିତି ସବୁଗୁଡ଼ା ଫଟୋ ପ୍ରେଜେଣ୍ଟେସନ୍ ଯାଇ ସ୍ଲାଇଡ଼୍ ନେଇ ନେଉଛି। ସ୍ଲାଇଡ଼୍ କଲା ପରେ ମୁଁ ସେଇଟା ଲେଫ୍ଟ ଥିଲା, ଏଇଟା ରାଇଟ୍ ଚେଞ୍ଜ କରିନି। ଦେଖୁଛନ୍ତି, ସେଇଟା ଚେଞ୍ଜ କରିଦେନି। ତାପରେ ତାର, ସରି, ଏଇଠି ଭୁଲରେ ରହିଗଲା, ମୁଁ ତାର ବଢ଼େଇଲିନି, ବଢ଼େଇ ଦେଉଛି। ମୁଁ 3.5 କରିଦେଉଛି। 3.5 କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ତାର ମଝିରେ ଯେଉଁଟା ଟ୍ରାଞ୍ଜାକ୍ସନ୍ ଲଗେଇଲେ, ସେଟାକୁ ଛୋଟ କରିବାର ଅଛି ଏବଂ ଫଟୋ ଗୁଡ଼ିକୁ ସବୁ ବଡ଼ କରିଦେବାର ଅଛି। ଟ୍ରାଞ୍ଜାକ୍ସନ୍ ଯେଟା ଲଗେଇଲେ ସେଟାକୁ ଛୋଟ କରିଦେବା, କିନ୍ତୁ ଫଟୋ ଗୁଡ଼ିକର ଲେନ୍ଥକୁ ବଢ଼େଇ ଦେବା। ଦେଖନ୍ତୁ, ମୁଁ ଫଟୋର ଲେନ୍ଥ କେମିତି ବଢ଼େଇ ଦେଲି। ବଢ଼େଇ ଦେଲା ପରେ ଆପଣମାନଙ୍କୁ ପୁଣି ଥରେ ସେଇ ହ୍ୱାଇଟ୍ ଆଙ୍ଗେଲରେ କ୍ଲିକ୍ କରି ଆପଣଙ୍କୁ ପ୍ରେଜେଣ୍ଟେସନ୍କୁ ଯିବାକୁ, ଟ୍ରାଞ୍ଜାକ୍ସନ୍ ଲଗାଇବା ପାଇଁ ସବୁରେ ଟ୍ରାଞ୍ଜାକ୍ସନ୍ ଲଗାଇବାକୁ ପଡ଼ିବ, ବୁଝିଲା? ତ ଏଠି ଆମର ପ୍ରେଜେଣ୍ଟେସନ୍ ଟ୍ରାଞ୍ଜାକ୍ସନ୍ଟା ମୁଁ ଲଗାଉଛି। ତ ପ୍ରେଜେଣ୍ଟେସନ୍ ଟ୍ରାଞ୍ଜାକ୍ସନ୍ ଲଗାଇଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ସରି, ଏଠି ରହିଗଲା, ପୁଣି ଥରେ ଟ୍ରାଞ୍ଜାକ୍ସନ୍କୁ ତାର ବଢ଼େଇ ଦେବାର ଅଛି, 3.5 କରିଦେବାର ଅଛି। ମୁଁ ଯେମିତି ବଢ଼ଉଛି, ଆପଣମାନଙ୍କୁ ସେମିତି କରିବାର ଅଛି। ତ ଫଟୋ ଗୁଡ଼ିକୁ ନିହାତି ବଢ଼େଇବେ, ଟ୍ରାଞ୍ଜାକ୍ସନ୍ ଗୁଡ଼ିକୁ ଛୋଟ କରିବେ। ତ ଏଠି ଦେଖନ୍ତୁ, ମୁଁ ଫଟୋକୁ ବଢ଼େଇ ଦେଉଛି। ଆପଣମାନଙ୍କର ସବୁ ଫଟୋରେ ସେମିତି ଫଟୋକୁ ବଢ଼େଇ ଦେବେ, କିନ୍ତୁ ଟ୍ରାଞ୍ଜାକ୍ସନ୍ ଲଗାଇଲା ପରେ ଟ୍ରାଞ୍ଜାକ୍ସନ୍ ଯେଉଁ ଆପଣଙ୍କ ପ୍ରେଜେଣ୍ଟେସନ୍ର ସ୍ଲାଇଡ଼୍କୁ ନେଇକି ପୁଣି ଯଦି ଲେଫ୍ଟ ନେଇଛେ, ଗୋଟିଏ ଲେଫ୍ଟ ନେଲେ ଗୋଟେ ରାଇଟ୍ କରିବେ, ତାପରେ ଅପୱାର୍ଡ଼ କଲେ ଡାଉନୱାର୍ଡ଼ କରିବେ, ସବୁଗୁଡ଼ାକ। ତାପରେ ଆପଣଙ୍କୁ ଯେଉଁ 3.5 କରିଦେବାର ଅଛି, ଯେଉଁ ମୁଁ ବଢ଼ଉଛି ଯେମିତି ସେମିତି ବଢ଼େଇକି ଫଟୋ ଗୁଡ଼ିକୁ ଲମ୍ବେଇବେ ଏବଂ ଆମର ଯେଉଁ ଲେନ୍ଥ ସବୁ, ସରି, ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ଲଗେଇଛନ୍ତି ସେଇଟାକୁ କିନ୍ତୁ ଛୋଟ କରିଦେବେ। ଦେଖନ୍ତୁ, ମୁଁ ଛୋଟ କରିଦେଉଛି। ଯେଗୁଡ଼ା ଛୋଟ ହେଇବାର କଥା ହେଇଯାଉଛି, ଜାଗା ଛୋଟ ହେବନି ସେଟା ଛୋଟ ହେବନି। ତାପରେ କ'ଣ କରୁଛି, ମୁଁ ଯେମିତି ଟାଣିକି ଦୁଇ ହାତରେ ଦୁଇ ଆଙ୍ଗୁଳି ଟାଣିକି ଛୋଟ କରୁଛି, ଆପଣମାନଙ୍କୁ ସେମିତି ଛୋଟ କରିଦେବାର ଅଛି। ଛୋଟ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ପ୍ରତି ଫଟୋର ଯେଉଁ ଲେନ୍ଥଟା ବଢ଼ିକି ଅଛି ତାକୁ ଛୋଟ କରିବାର ଅଛି। ମୁଁ ଯେମିତି ଛୋଟ କରୁଛି ସେମିତି ଆପଣମାନେ ବି ଛୋଟ କରିନେବେ। ଦେଖନ୍ତୁ, ମୁଁ କେମିତି ଛୋଟ କରୁଛି। ତ ଆପଣମାନଙ୍କୁ ଯେମିତି ମୁଁ ଛୋଟ କରୁଛି, ଦେଖନ୍ତୁ, ମୁଁ ଟାଣି ଦେଉଛି ସେମିତି ସେମିତି ଆପଣ ଟାଣିଦେବେ, ଦେନ୍ ଛୋଟ ହେଇଯିବ। ମୁଁ ଯେମିତି ଟାଣି ଦେଉଛି ସେମିତି ଛୋଟ ହେଇଯିବ। ଦେନ୍ ଭିଡ଼ିଓଟା ବି ଛୋଟ ହେଇଯିବ ଏବଂ ଫଟୋର ଲେନ୍ଥ ଯେଉଁ ଥିଲା ସେଇଟା ମଧ୍ୟ ଛୋଟ ହେଇଯିବ। ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ଆପଣମାନଙ୍କର ହେଇଗଲା ତ ଆପଣମାନଙ୍କୁ ଏକ୍ସପୋର୍ଟ କରିନେବାର ଅଛି। ଭିଡ଼ିଓଟି 1080 FHDରେ ଏକ୍ସପୋର୍ଟ କରିନେବାର ଅଛି। ମୁଁ ଭିଡ଼ିଓ ଏକ୍ସପୋର୍ଟ କରିସାରିଛି, ତ ମୁଁ ଆଉ ଏଠି ଏକ୍ସପୋର୍ଟ କରୁନି। ଆପଣମାନେ ଫୁଲ୍ ଏକ୍ସପୋର୍ଟ କରିବାକୁ ପଡ଼ିବ। ତ ମୁଁ ଏଠି କ୍ୟାନସେଲ୍ କରିଦେଉଛି। ତାପରେ ଆମକୁ ସିମ୍ପଲି ଯେଉଁଠି ଏଡ଼ିଟିଂ କରୁଥିଲେ ସେଠିକୁ ଯିବାର ଅଛି। ପୁଣି ଥରେ ଲେୟାରକୁ ଯାଇକି ଇଫେକ୍ଟକୁ ଯିବାର ଅଛି। ଇଫେକ୍ଟରେ ଆପଣଙ୍କୁ ବେସିକ୍ ଇଫେକ୍ଟ ନେଇ ନେବାର ଅଛି। ବେସିକ୍ ଇଫେକ୍ଟର ଗୋଟେ ଇଫେକ୍ଟ ନେଇ ନେବାର ଅଛି। ତ ଆପଣଙ୍କୁ ଇଫେକ୍ଟର ଲେନ୍ଥକୁ ବଢ଼େଇ ଦେବାର ଅଛି ଏବଂ ଫୁଲ୍ ସ୍କ୍ରିନ୍ କରିଦେବାର ଅଛି ଇଫେକ୍ଟଟାକୁ। ତାପରେ ସେଟିଂକୁ ଯାଇକି ତାର ଏମିତି 7 8 6 7 ଏମିତି କରିଦେବାର ଅଛି। ମୁଁ କରିଦେଲି। ତାପରେ ଆପଣ କ'ଣ କରିବେ? ଲେୟାରକୁ ଯାଇ ମିଡ଼ିଆକୁ ଯାଇ ମୁଁ ଗୋଟେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣଙ୍କୁ ସେଇଟା ଡାଉନଲୋଡ଼ କରିନେଉଛି। ସେଇଟାକୁ ମୁଁ ଚୁଜ୍ କରିନେଉଛି। ତାକୁ ଫୁଲ୍ ସ୍କ୍ରିନ୍ କରି ଆପଣମାନଙ୍କୁ ବ୍ଲେଣ୍ଡିଂର ଅପସନ୍କୁ ଯାଇ ସ୍କ୍ରିନିଂ କରିବାକୁ ପଡ଼ିବ। ତ ସ୍କ୍ରିନ୍ ମୁଁ କଲେଲି। ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଆସିଛି। ତାପରେ ଆପଣମାନଙ୍କୁ ଭିଡ଼ିଓର ଆଡ଼ଜଷ୍ଟମେଣ୍ଟ କିଛି ଏମିତି ଭାବରେ କରିବାର ଅଛି। ମୁଁ ଯେମିତି କରୁଛି ଆପଣମାନଙ୍କୁ ସେମିତି କରିବାର ଅଛି। ମୁଁ ଯେମିତି ଆଡ଼ଜଷ୍ଟମେଣ୍ଟ କରୁଛି ଆପଣମାନେ ବି ସେମିତି କରିନେବେ ଆଡ଼ଜଷ୍ଟମେଣ୍ଟ। ତ ଆଡ଼ଜଷ୍ଟମେଣ୍ଟ କଲା ପରେ ଆପଣମାନଙ୍କର କିଛି ଏମିତି ଆସିଛି। ତ ଆପଣ ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କରିଥିଲେ ସେଇ ଭିଡ଼ିଓଟି ପ୍ରଥମେ ନେଇ ନିଅନ୍ତୁ। ମୁଁ ଏଠି ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କରିଥିଲି ମୁଁ ସେଇ ଭିଡ଼ିଓଟି ନେଇ ନେଉଛି। ତ ଭିଡ଼ିଓଟି ଏକ୍ସପୋର୍ଟ କଲା ପରେ ଏଠି ଆପଣମାନଙ୍କୁ ଭଲ ଭାବରେ ସେଇ ଯେଉଁ ଫ୍ରେମ୍ ଦେଖାଯାଉଛି, ସେ ଫ୍ରେମ୍ ଭିତରେ ଆପଣମାନଙ୍କୁ ଭଲ ଭାବରେ ବସାଇବାର ଅଛି। ମୁଁ ଯେମିତି ବସାଉଛି ଆପଣମାନଙ୍କୁ ବି ସେମିତି ବସାଇବାର ଅଛି। ଦେଖନ୍ତୁ, ମୁଁ କେମିତି ବସାଉଛି। ଦେଖନ୍ତୁ, ପୁରା ସେ ଫ୍ରେମ୍କୁ ଆଡ଼ଜଷ୍ଟ କରିକି ଭଲ ଭାବରେ ଆପଣମାନଙ୍କୁ ବସାଇବା ପାଇଁ ପଡ଼ିବ, ନହେଲେ ଭିଡ଼ିଓଟି ଭଲ ଦେଖାଯିବ ନାହିଁ। ତ ଭଲ ଦେଖାଯିବା ପାଇଁ ଆପଣମାନଙ୍କୁ ଭଲସେ ଏଡ଼ିଟିଂ କରିବାକୁ ପଡ଼ିବ, ଭଲସେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ମୁଁ ଯେମିତି ଆଡ଼ଜଷ୍ଟ କରୁଛି ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ତ ଟାଇମ୍ ଲାଗୁ ପଛେ, କିନ୍ତୁ ଆପଣମାନେ ସେଇଟାକୁ ଭଲ ଭାବରେ ଆଡ଼ଜଷ୍ଟ କରିବେ, ଯାହାଫଳରେ ଭିଡ଼ିଓଟି ଭଲ ଦେଖାଯିବ। ତ ମୁଁ ଏଠି ଆଡ଼ଜଷ୍ଟ କରିସାରେ କହୁଛୁ। ତାପରେ ତ ପାଖାପାଖି ମୋର ଆଡ଼ଜଷ୍ଟ ହେଇଗଲାଣି ଠିକ୍ ଭାବରେ। ତ ଆପଣମାନେ କ୍ରପିଂକୁ ଯାଇକି ଆପଣ ସେଠି ଆପଣ ତା'ର ଠିକ୍ଠାକ୍ କରିନେବେ। ବୁଝିଗଲା ସାଙ୍ଗମାନେ? ତ ଏଠି ଆପଣମାନେ କ'ଣ କରିବେ ନା, ଡବଲ୍ କରିବାର ଅଛି, ବୁଝିଲେ? ଡୁପ୍ଲିକେଟ୍ କରିବାର ଅଛି। ଡୁପ୍ଲିକେଟ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆପଣ କ୍ରପିଂକୁ ଯିବାକୁ ଅଛି। କ୍ରପିଂକୁ ଯାଇକି ଏନେବୁଲ୍ କରିକି, ଆପଣ କ୍ରପିଂର ଏନେବୁଲ୍ କରିକି ତାକୁ ଗୋଲ ସାଇଜ୍ ଯେଉଁ ରାଉଣ୍ଡ ସାଇଜ୍ ଦିଆଯାଇଛି, ତାକୁ ମୁଁ ଯେମିତି ରାଉଣ୍ଡ ସାଇଜ୍ ନେଲି ଆପଣମାନଙ୍କୁ ସେମିତି ନେଇ ନେବାର ଅଛି। ତାପରେ ଫଟୋକୁ ସେ ରାଉଣ୍ଡ ଭିତରକୁ ଆଣିବାକୁ ଅଛି। ଆପଣଙ୍କୁ ଯେଉଁ ଫଟୋ ବି ଭିଡ଼ିଓ କରିଥିଲେ ସେଇ ଭିଡ଼ିଓଟିକୁ ରାଉଣ୍ଡ ଭିତରକୁ ଆଣିବାର ଅଛି। ତ ରାଇଟ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ସେଇ ରାଉଣ୍ଡଟିକୁ ଆଣିକି ଆପଣ ଯେଉଁ ଲଭ୍ ଲେଖା ହେଇଛି ତାହାରି ଭିତରେ ଆପଣଙ୍କୁ ଆଣିକି ବସାଇବାର ଅଛି। ତାପରେ ବସାଇଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଟିକେ ଛୋଟ ବଡ଼ ଯେମିତି ସାଇଜ୍ ହେବ ସେମିତି ସାଇଜ୍ରେ ବସେଇ ସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଥ୍ରୀ ଡଟ୍ରେ କ୍ଲିକ୍ କରି ଏହାକୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବାର ଅଛି। ତ ବ୍ୟାକୱାର୍ଡ଼ କଲା ପରେ ଆପଣମାନଙ୍କର ଭିଡ଼ିଓଟି ଏମିତି କିଛି ଆସିଯାଉଛି। ତ ଆପଣମାନେ ଦେଖିପାରନ୍ତୁ, ଏମିତି ହେଇପାରେ। ତ ତାପରେ ଆପଣମାନେ ଯେକୌଣସି ଗୀତ ବି ଲଗେଇ ପାରିବେ। ତ ଅଡ଼ିଓ ଲଗେଇବା ପାଇଁ କ'ଣ କରିବେ ନା, ଅଡ଼ିଓକୁ ଯିବେ, ଯେକୌଣସି ଗୀତ ଗୋଟେ ଚୁଜ୍ କରିବେ। ମୁଁ ଏଠି ଗୋଟିଏ ଗୀତ ଚୁଜ୍ କରିନେଉଛି। ତ ଗୀତ ଚୁଜ୍ କରିନେଲା ପରେ ଆପଣମାନେ ଏମିତି ମୁଁ ଯେମିତି ଚୁଜ୍ କରୁଛି ଆପଣମାନେ ଗୀତ ବି ଚୁଜ୍ କରିନେବେ। ଗୀତ ଚୁଜ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ କ'ଣ କରିବାର ଅଛି ନା, ସେୟାରର ଅପସନ୍ରେ କ୍ଲିକ୍ କରିବାର ଅଛି। ତ ଏମିତି କ'ଣ ହେଇଗଲା। ତ ଭିଡ଼ିଓ ହେଲା ପରେ ଆପଣ ସେୟାରର ଅପସନ୍ରେ କ୍ଲିକ୍ କରି 1080 FHDରେ ଆପଣ ଡାଉନଲୋଡ଼୍ କରିପାରିବେ। ଫୁଲ୍ ଏକ୍ସପୋର୍ଟ ହେଲା ପରେ, ଲାଇନ୍ ଫୁଲ୍ ହେଲା ପରେ ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ। ତ ଏମିତି ଭିଡ଼ିଓ ଆଗକୁ ଯଦି ପାଇବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ। Thank you to all.